ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଏଇ ଯେଉଁ ସାହିତ୍ୟ ଶିକ୍ଷାଦାନ କ୍ରମରେ ଆଜି ଦଶମ ଶ୍ରେଣୀର ପ୍ରଥମ କବିତାଟିର କିଛି ଅଂଶ ଆମେ ପାଠ କରିବା। କବିତାଟିର ନାମ ହେଉଛି ଭୀମଙ୍କ ସିଂହନାଦ ରଡ଼ି। କବିତାର କବି ହେଉଛନ୍ତି ସାରଳା ଦାସ। ତେଣୁ କବିତାଟି ପାଠ କରିବା ପୂର୍ବରୁ ପ୍ରଥମେ କବିଙ୍କ ପରିଚୟ ଜାଣିବା, କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା, ତାପରେ କବିତାର କିଛି ଅଂଶ ପାଠ କରି ଆମେ ତାକୁ ଆଲୋଚନା କରିବା। ତେବେ ପ୍ରଥମେ କବିଙ୍କ ସମ୍ପର୍କରେ ଜାଣିବା। କବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଆଧୁନିକ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ସମୟରେ ସେ ସାରଳାଙ୍କର ଉପାସନା କରି କବିତ୍ୱ ଶକ୍ତିର ଅଧିକାରୀ ହୋଇଥିବାରୁ ନିଜକୁ ସାରଳାଙ୍କର ଦାସ ବା ସେବକ ଭାବରେ ପରିଚିତ କରାଇଥିଲେ। ତେଣୁ ସେବେଠାରୁ ସେ ସାରଳା ଦାସ ନାମରେ ପ୍ରସିଦ୍ଧି ଲାଭ କଲେ। ସାରଳା ଦାସଙ୍କୁ ମଧ୍ୟ ମାଟିର ମହାକବି, ଆଦିକବି, ଶୂଦ୍ରମୁନି ଇତ୍ୟାଦି ନାମରେ ନାମିତ କରାଯାଏ। ଓଡ଼ିଶାର ମାଟି, ପାଣି, ପବନକୁ ନେଇ ସେ ତାଙ୍କର କାବ୍ୟ କବିତା ରଚନା କରିଥିବାରୁ ମାଟିର ମହାକବି ଭାବରେ ପରିଚିତ। ତାଙ୍କର ସାହିତ୍ୟକୃତି ଗୁଡ଼ିକ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଇତ୍ୟାଦି। ତାପରେ ଏଇସବୁ ତାଙ୍କର ଯେଉଁ ସାହିତ୍ୟକୃତି ରହିଛି, ସେ ସାହିତ୍ୟ ତାଙ୍କର ସାହିତ୍ୟକୃତି ଗୁଡ଼ିକ ସାଧାରଣତଃ ଆମର ଦାଣ୍ଡି ଛନ୍ଦରେ ରଚିତ। ଦାଣ୍ଡି ଛନ୍ଦ ସମ୍ପର୍କରେ ବା ଦାଣ୍ଡି ଯେଉଁ ବୃତ୍ତ ଅଛି, ତୁମର ବ୍ୟାକରଣ ବହିରେ ତୁମେ ଦାଣ୍ଡି ବୃତ୍ତ ବିଷୟରେ ପଢ଼ିବ। ସେ ଦାଣ୍ଡି ବୃତ୍ତ ବିଷୟରେ ଟିକେ ଖାଲି କହିଦେଉଛି। ଏହା ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ହେଇଥାଏ। ଗାୟକ ଗାଇଲା ବେଳେ ତାର ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଗାଏ। ତେଣୁ ଆମେ ଏଇ ଯେଉଁ କବିତାଟି ପଢ଼ିବା, ଏ କବିତା ମଧ୍ୟ ସେଇ ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦରେ ରଚିତ। ବର୍ତ୍ତମାନ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା, ମାନେ କେଉଁ କଥାକୁ ଆଧାର କରି କବିତାଟି ରଚିତ ହୋଇଛି ସେ ସମ୍ପର୍କରେ ଆଲୋଚନା କରିବା। ଏହି କବିତାଟି କବିଙ୍କ ରଚିତ ମହାଭାରତର ଗଦା ପର୍ବରୁ ଆସିଛି। ମହାଭାରତର ଶେଷ ପର୍ଯ୍ୟାୟରେ ସମସ୍ତ ରଥୀ ମହାରଥୀ ସୈନ୍ୟ ସାମନ୍ତଙ୍କୁ ହରାଇ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ପାଣ୍ଡବମାନେ ଦୁର୍ଯ୍ୟୋଧନକୁ ନିହତ କରିବା ପାଇଁ ଅନ୍ୱେଷଣ କରି କୌଣସି ଫଳ ଲାଭ କରିପାରିଲେ ନାହିଁ। ଅର୍ଥାତ୍ ସେ କେଉଁଠି ଅଛି ସେ ସମ୍ପର୍କରେ ସେ ଜାଣିନପାରି ସର୍ବଜ୍ଞାତା ସହଦେବଙ୍କୁ ସେ ସମ୍ପର୍କରେ ପଚାରିବାରୁ ସହଦେବ ଦୁର୍ଯ୍ୟୋଧନଙ୍କ ଅବସ୍ଥିତି ସମ୍ପର୍କରେ ଜଣାଇଥିଲେ। ସେ କହିଥିଲେ ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ଏବଂ ଯଦି କୌଣସି ବ୍ୟକ୍ତି ଶତ୍ରୁଭାବ ନେଇ ବ୍ୟାସ ସରୋବରକୁ ପ୍ରବେଶ କରେ ତେବେ ସେ ମୃତ୍ୟୁବରଣ କରିବ। ତେଣୁ ଆମେ ବ୍ୟାସ ସରୋବରକୁ ପ୍ରବେଶ କରି ଦୁର୍ଯ୍ୟୋଧନକୁ ହତ୍ୟା କରିପାରିବା ନାହିଁ। ତେବେ ତାର କାରଣ ପଚରାଯିବାରୁ ବା କିପରି ତେବେ ଦୁର୍ଯ୍ୟୋଧନ ବାହାରକୁ ଆସିବେ ସେ ସମ୍ପର୍କରେ ସହଦେବ କହିଥିଲେ ଯେ ଯଦି ଦ୍ୱିତୀୟ ପାଣ୍ଡବ ଭୀମ ଦେବଦେବ ମହାଦେବଙ୍କୁ ଉପାସନା କରି ତାଙ୍କଠାରୁ ସିଂହରଡ଼ି ଲାଭ କରନ୍ତି ଏବଂ ସେ ସିଂହରଡ଼ି ବାଦନ ଦ୍ୱାରା ଦୁର୍ଯ୍ୟୋଧନର ଆସ୍ଥାନ ପ୍ରକମ୍ପିତ ହେବ, ସେ ବ୍ୟାସ ସରୋବର ତ୍ୟାଗ କରି ବାହାରକୁ ଆସିବ, ତାପରେ ଯୁଦ୍ଧ ହେବ, ତାକୁ ନିହତ କରାଯାଇପାରିବ। ତେଣୁ ଇଏ ହେଉଛି କବିତାର ପୃଷ୍ଠଭୂମି। ସହଦେବଙ୍କ ପରାମର୍ଶରେ ବା ସହଦେବଙ୍କର ଏଇ କଥା କହିବା ଦ୍ୱାରା ଭୀମ ମହାଦେବଙ୍କୁ ଉପାସନା କରିଛନ୍ତି, ସିଂହରଡ଼ି ଲାଭ କରିଛନ୍ତି। ତାପରେ ସେ ସିଂହରଡ଼ିର ବାଦନ ଫଳରେ କିଭଳି ପ୍ରତିକ୍ରିୟା ସୃଷ୍ଟି ହେଇଛି, ଏଇସବୁ କଥା ଏ କବିତାରେ ପ୍ରତିପାଦିତ ହେଇଛି। ତେବେ କବିଙ୍କ ସମ୍ପର୍କରେ ଜାଣିଲେ, କବିତାର ପୃଷ୍ଠଭୂମି ଜାଣିଲେ, ବର୍ତ୍ତମାନ କବିତାର କିଛି ଅଂଶ ଆମେ ପାଠ କରିବା ଏବଂ ତାକୁ ଆଲୋଚନା କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କେମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତେଣୁ ଏଇ ଯେଉଁ କେତୋଟି ପଦ ଆମେ ପାଠ କଲେ, ସେ ପଦକୁ ଆଲୋଚନା କରିବା। ତ୍ରିକାଳଜ୍ଞ ସହଦେବଙ୍କୁ ଦୁର୍ଯ୍ୟୋଧନଙ୍କ ଅବସ୍ଥିତି ସମ୍ପର୍କରେ ପଚାରନ୍ତେ ସହଦେବ ଦୁର୍ଯ୍ୟୋଧନ ମାନସରୋବରରେ ଆତ୍ମଗୋପନ କରିଥିବା କଥା କହିଥିଲେ ଏବଂ ସେ ମାନସରୋବରରୁ ବାହାରିବାର ଉପାୟ ମଧ୍ୟ ସେ କହିଥିଲେ। ସେ କହିଲେ, କୃଷ୍ଣଙ୍କୁ ସେ କହୁଛନ୍ତି ସହଦେବ ଯେ ଭୀମ ଯଦି ମହାଦେବଙ୍କୁ ଉପାସନା କରି ସିଂହରଡ଼ି ଲାଭ କରନ୍ତି, ସେ ସିଂହରଡ଼ି ବାଦନରେ ବ୍ୟାସ ସରୋବର ତ୍ୟାଗ କରି ଦୁର୍ଯ୍ୟୋଧନ ବାହାରକୁ ଆସିବେ। ଏ କଥା କୃଷ୍ଣ ଜାଣିଲା ପରେ ଭୀମଙ୍କୁ ସେହି ପରାମର୍ଶ ଦେଇଛନ୍ତି ଯେ ଶତ୍ରୁଭାବ ନେଇ ଆମେ ବ୍ୟାସ ସରୋବରକୁ ପ୍ରବେଶ କରିପାରିବା ନାହିଁ, ତେଣୁ ତୁମେ ଯଥାଶୀଘ୍ର ମହାଦେବଙ୍କୁ ଉପାସନା କର। କୃଷ୍ଣଙ୍କର ପରାମର୍ଶରେ କାଳ ବିଳମ୍ବ ନ କରି ଦ୍ୱିତୀୟ ପାଣ୍ଡବ ଭୀମ ମହାଦେବଙ୍କୁ ଉପାସନା କରିଛନ୍ତି। ସେ ଅତି ଦୃଢ଼ ନିଷ୍ଠାର ସହିତ ଯେତେବେଳେ ମହାଦେବଙ୍କୁ ଧ୍ୟାନ କରିଛନ୍ତି, ମହାଦେବଙ୍କର ଆସନ ପ୍ରକମ୍ପିତ ହୋଇଛି। ମହାଦେବ ଧ୍ୟାନ ଦ୍ୱାରା ଜାଣିପାରିଛନ୍ତି ଯେ ଦ୍ୱିତୀୟ ପାଣ୍ଡବ ଭୀମ ତାଙ୍କୁ ଧ୍ୟାନ କରୁଛନ୍ତି ଏବଂ କ'ଣ ପାଇଁ ଧ୍ୟାନ କରୁଛନ୍ତି ସେ ମଧ୍ୟ ଜାଣିପାରିଛନ୍ତି। ସିଂହରଡ଼ି ଉଦ୍ଦେଶ୍ୟରେ ଯେ ଭୀମ ଧ୍ୟାନ କରୁଛନ୍ତି ଏକଥା ମହାଦେବ ବୁଝିପାରିଛନ୍ତି। ମାତ୍ର ସେ ସିଂହରଡ଼ି ପ୍ରଦାନ କରିବେ କି ନାହିଁ ଏ ସମ୍ପର୍କରେ ତାଙ୍କ ମନରେ ଟିକେ ସନ୍ଦେହ ଜାତ ହେଇଛି। ତେଣୁ ସେ ପାର୍ବତୀଙ୍କୁ ତାର କାରଣ ସମ୍ପର୍କରେ ପଚାରିଛନ୍ତି ଯେ ପ୍ରକୃତରେ ଆମେ ଭୀମଙ୍କୁ ସିଂହରଡ଼ି ଦେବା ଉଚିତ କି ନାହିଁ। ସେ କହୁଛନ୍ତି, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା କହିଲେ ପାର୍ବତୀ। ତେଣୁ ପାର୍ବତୀଙ୍କୁ ସେ ପଚାରୁଛନ୍ତି ଭୀମକୁ ସିଂହନାଦ ପ୍ରଦାନ କରିବା ଉଚିତ କି ନାହିଁ। ପାର୍ବତୀ ପୂର୍ବ କଥା ମନେ ପକାଇ ଦେଉଛନ୍ତି ମହାଦେବଙ୍କର ଯେ ଉପକାରୀ ବ୍ୟକ୍ତିର ଉପକାର ସାଧନ କରିବା ମହତ୍ ବ୍ୟକ୍ତିର କର୍ତ୍ତବ୍ୟ। ପୂର୍ବେ ଦ୍ୱିତୀୟ ପାଣ୍ଡବ ଭୀମ ଆମର ଉପକାର ସାଧନ କରିଛନ୍ତି। ଅଶ୍ଳେଷା ନାମକ ଏକ ଦୈତ୍ୟ ଯେତେବେଳେ ଆପଣଙ୍କର ବାସସ୍ଥାନ କୈଳାସ ପର୍ବତକୁ ଉତ୍ପାଟନ କରି ନେଇଯାଉଥିଲା, ସେତେବେଳେ ଋଷ୍ୟମୁଖ ପର୍ବତରେ ବାସ କରୁଥିବା ଭୀମସେନ ଆପଣଙ୍କ ଅନୁରୋଧରେ ଅଶ୍ଳେଷା ଦୈତ୍ୟକୁ ହତ୍ୟା କରି କପିଳାସ ପର୍ବତକୁ ପୁନଃ ଯଥାସ୍ଥାନରେ ସ୍ଥାପନ କରିଥିଲେ। ଯେହେତୁ ସେ ପୂର୍ବେ ଆମର ଉପକାର କରିଥିଲା, ତା ସେଇ ଦ୍ୱିତୀୟ ପାଣ୍ଡବ ଭୀମ ଯୋଗୁଁ ଆମେ ଗୋଟେ ବିଷମ ସଙ୍କଟରୁ ବର୍ତ୍ତିଥିଲେ। ତେଣୁ ଏ ସମୟରେ ତାର ସଙ୍କଟ ସମୟରେ, ତାର ଆବଶ୍ୟକତା ସମୟରେ ତାକୁ ସାହାଯ୍ୟ କରିବା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ଏବଂ ଆପଣ ସେତେବେଳେ ସତ୍ୟ ମଧ୍ୟ କରିଥିଲେ। ତେଣୁ ଉଭୟ ଦୃଷ୍ଟିରୁ, ସତ୍ୟରକ୍ଷା ଦୃଷ୍ଟିରୁ ଏବଂ ଉପକାରୀର ଉପକାର ସାଧନ ଦୃଷ୍ଟିରୁ ଆପଣ ବର୍ତ୍ତମାନ ଭୀମକୁ ସିଂହରଡ଼ି ପ୍ରଦାନ କରିବା ଉଚିତ। ବର୍ତ୍ତମାନ ଆମେ ଯେଉଁ ପଦ ପାଠ କଲେ ଆଉ ଆଲୋଚନା ତ ଆମେ କଲେ, ସେଥିରେ କ'ଣ କଠିନ ଶବ୍ଦ ରହିଲା, ସେ କଠିନ ଶବ୍ଦ ଆଉ ଯାହା ବ୍ୟାକରଣଗତ ଅଛି ଆମେ ସେସବୁକୁ ଲେଖିବା। ବିଶ୍ୱନାଥ କହିଲେ ଶିବ, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଉମା କହିଲେ ପାର୍ବତୀ, ଉପୁଗାରୀ, ଉପକାରୀ ଶବ୍ଦର ଅର୍ଥ ଉପକାରୀ। ସେହିପରି କିଛି ପ୍ରତିଶବ୍ଦ ଆମେ ଲେଖିବା। ଶୂଳଧର ଶିବ, ପଶୁପତି ଉମା, ପାର୍ବତୀ, ଗିରିନନ୍ଦିନୀ। ସେମିତି ସଙ୍କଟ, ବିପଦ, ବିପତ୍ତି। ବର୍ତ୍ତମାନ କିଛି ଏକପଦୀକରଣ କାର୍ଯ୍ୟ ଆମେ କରିବା। ଯେମିତି ପାଣ୍ଡୁଙ୍କ ପୁତ୍ର ପାଣ୍ଡବ। ସେହିପରି ପର୍ବତଙ୍କ କନ୍ୟା ପାର୍ବତୀ। ତେବେ ପିଲେ, ବର୍ତ୍ତମାନ ଏଇ ପଦଗୁଡ଼ିକ ଆମେ ପାଠ କଲେ, ତାର କଠିନ ଶବ୍ଦ, ପ୍ରତିଶବ୍ଦ ଆଉ ଏକପଦୀକରଣ ଇତ୍ୟାଦି ବିଷୟରେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଭୀମ କିପରି ସିଂହନାଦ ପ୍ରାପ୍ତ କଲେ, କ'ଣ ହେଲେ, ସେ ସମ୍ପର୍କରେ ଆମେ ଅଧିକ କଥା ଆଲୋଚନା କରିବା। କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।